ବାରମ୍ବାର ବିମାନ ଉଡ଼ାଇ ଦେବାକୁ ଆସୁଛି ଧମକପୂର୍ଣ୍ଣ ଫୋନ୍ କଲ୍। ଗତ 5 ଦିନ ମଧ୍ୟରେ 40ଟି ବିମାନ ଉଡ଼ାଇ ଦେବାକୁ ମିଳିଲାଣି ଧମକ। ହେଲେ ଏଯାବତ୍ କୌଣସି ବିମାନରେ ବ୍ଲାଷ୍ଟ ହୋଇନାହିଁ। ତେବେ ଆପଣ ଜାଣିଛନ୍ତି କି ଏ ଧମକପୂର୍ଣ୍ଣ ଫୋନ୍ କଲ୍ ପାଇଁ କେତେ କ୍ଷତି ସହୁଛି ଇଣ୍ଡିଆନ୍ ଏୟାରଲାଇନ୍ସ? ଏକ ଅନୁମାନ ମୁତାବକ ଏହି ଧମକପୂର୍ଣ୍ଣ ଫୋନ୍ କଲ୍ ପାଇଁ କୋଟି କୋଟି ଟଙ୍କା କ୍ଷତି ସହୁଛି ଭାରତୀୟ ଏୟାରଲାଇନ୍ସ। ପୂର୍ବ ନିର୍ଦ୍ଧାରିତ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ନିର୍ଦ୍ଦିଷ୍ଟ ହୋଇଥାଏ ବିମାନ ଖର୍ଚ୍ଚ। ହେଲେ ହଠାତ୍ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କରାଗଲେ ବଢ଼ିଯାଏ ବିମାନ ଖର୍ଚ୍ଚ। ବିମାନ ଇନ୍ଧନ, ସିଡ୍ୟୁଲ୍ ଲ୍ୟାଣ୍ଡିଂ, ଏୟାରପୋର୍ଟରେ ପାର୍କିଂ ଫି ଏବଂ ଯାତ୍ରୀଙ୍କ ସୁରକ୍ଷା ପାଇଁ ଲାଗେ ଅଧିକ ଫି। ଉଦାହରଣ ସ୍ୱରୂପ, ଅକ୍ଟୋବର 14ରେ ଏୟାର ଇଣ୍ଡିଆର ବୋଇଂ 777 ବିମାନ ମୁମ୍ବାଇରୁ ନ୍ୟୁୟର୍କର ଜେକେଏଫ୍ ଏୟାରପୋର୍ଟକୁ ଯାତ୍ରା ଆରମ୍ଭ କରିଥିଲା। ହେଲେ ଟେକ୍ ଅଫ୍ କିଛି ସମୟ ପରେ ହଠାତ୍ ଏକ ଫୋନ୍ କଲ୍ ଆସିଥିଲା ଆଉ ବିମାନକୁ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ଫଳରେ 200 ଯାତ୍ରୀ ଏବଂ 130 ଟନ୍ ଜେଟ୍ ଫୁଏଲ୍ ଲଦା ହୋଇଥିବା ଏହି ବିମାନକୁ ତୁରନ୍ତ ଦିଲ୍ଲୀକୁ ଡାଇଭର୍ଟ କରାଗଲା। ସୁରକ୍ଷିତ ଲ୍ୟାଣ୍ଡିଂ ପାଇଁ 100 ଟନ୍ ଜେଟ୍ ଫୁଏଲ୍ ଖର୍ଚ୍ଚ ହେଲା। ଏଥିପାଇଁ ଏୟାରଲାଇନ୍ସର ପାଖାପାଖି 1 କୋଟି କ୍ଷତି ହେଲା। ସେହିପରି ଅକ୍ଟୋବର 15ରେ ବି ସମାନ ଘଟଣା ଘଟିଲା। ଏୟାର ଇଣ୍ଡିଆର ବୋଇଂ 777 ବିମାନ ଦିଲ୍ଲୀରୁ ଚିକାଗୋ ଯାଉଥିଲା। ଅଚାନକ ବମ୍ ଧମାକା ଧମକ ମିଳିଲା। ଫଳରେ ବିମାନକୁ କାନାଡାରେ ଲ୍ୟାଣ୍ଡିଂ କରିବାକୁ ପଡ଼ିଲା। ଏହି ବିମାନ 200ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। କାନାଡାରେ ବିମାନକୁ 3 ଦିନ ରହିବାକୁ ପଡ଼ିଲା। ଏୟାରଲାଇନ୍ସ କାନାଡା ବାୟୁସେନାର ବିମାନ ଭଡ଼ାରେ ନେଇ ଯାତ୍ରୀଙ୍କୁ ସେମାନଙ୍କର ଡେଷ୍ଟିନେସନରେ ପହଞ୍ଚାଇଲା। ସେଥିପାଇଁ ଏୟାରଲାଇନ୍ସର ଖର୍ଚ୍ଚ ଆହୁରି ବଢ଼ିଗଲା। ଏମିତିରେ ଇଣ୍ଡିଆନ୍ ଏୟାରଲାଇନ୍ସ ଉପରେ 15ରୁ 20 କୋଟି ଅତିରିକ୍ତ ଖର୍ଚ୍ଚ ପଡ଼ିଗଲା। ବାରମ୍ବାର ଏଭଳି ଧମକପୂର୍ଣ୍ଣ କଲ୍ ଆସିବା ଘଟଣା ଏବେ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏନେଇ ଜରୁରୀ ପଦକ୍ଷେପ ଉଠାଇବା ଜରୁରୀ ହୋଇପଡ଼ିଛି। ନାଗରିକ ଉଡ଼ାଣ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି ଯେ ଏହି ଘଟଣାକୁ ଗୁରୁତର ସହ ନିଆଯାଇଛି। ଅପରାଧୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।